ନମସ୍କାର, ମୁଁ ଜଗଦୀଶ, ଆପଣ ଦେଖୁଛନ୍ତି ଓଡ଼ିଆ ଇଟିଭି। ଆଜି ହେଉଛି ମାର୍ଚ୍ଚ 14 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇଦେବା ଆଜି ଦିନ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 30 ମାର୍ଚ୍ଚରେ ଓଡ଼ିଶାର ଅନ୍ତ୍ୟୋଦୟ ଆବାସ ଯୋଜନା ଆରମ୍ଭ ହେବ। ଗୁରୁବାର ଦିନ ସରକାର ସୂତ୍ର ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାର୍ଚ୍ଚ 30 ଯାଏ କଳାହାଣ୍ଡି ଜିଲ୍ଲାର ଓଡ଼ିଶା ଅନ୍ତ୍ୟୋଦୟ ଗୃହ ଯୋଜନା 2025 ଆରମ୍ଭ କରୁଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି 50,000 ବ୍ୟକ୍ତିଙ୍କୁ ଲାଭ ଦେବା, ଯେଉଁଥିରେ ଦିବ୍ୟାଙ୍ଗ, ବିଧବା ଏବଂ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ସାମିଲ ଅଛନ୍ତି। ଏହି ଗୋଷ୍ଠୀଗୁଡ଼ିକ ବ୍ୟତୀତ ଶହୀଦଙ୍କ ପରିବାର ଏବଂ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଯୋଜନାରେ ଉପକୃତ ହେବେ ବୋଲି ସୂଚନା ଆସିଛି। ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟର ଗରିବ ଲୋକଙ୍କ ପାଇଁ ଓଡ଼ିଶା ସରକାରଙ୍କ ଏକ ଅନନ୍ୟତମ ଯୋଜନା। ପଞ୍ଚାୟତରାଜ ବିଭାଗ ମଧ୍ୟରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନା ବିଭିନ୍ନ ମୁଖ୍ୟମନ୍ତ୍ରୀ ପୂର୍ବରୁ ବାର୍ଷିକ ବଜେଟରେ ଉଲ୍ଲେଖ କରିଥିଲେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ। 17 ମାର୍ଚ୍ଚ ପର୍ଯ୍ୟନ୍ତ ତାତି ଜାରି ରହିବା ବେଳେ ଓଡ଼ିଶାର ଖରା ବଢ଼ିଛି। କିଛି ଅଞ୍ଚଳରେ ତାପମାତ୍ରା 41 ସେଲସିୟସ ଅତିକ୍ରମ କରିସାରିଥିବା 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛନ୍ତି କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ସୋନପୁର। ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଗଜପତି ଆଦି ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ସତର୍କ ଜାରି କରାଯାଇଥିବା ବେଳେ 15ରୁ 17 ତାରିଖ ମଧ୍ୟରେ କେତେକ ଅଞ୍ଚଳରେ ଅରେଞ୍ଜ ୱାର୍ଣ୍ଣିଂ। ରାତିରେ ମଧ୍ୟ ତାପମାତ୍ରା ଉର୍ଦ୍ଧ୍ୱ ହେବା ବେଳେ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବୌଦ୍ଧରେ ଖରା ଅନୁଭୂତ ହେବ। ପ୍ରଭାବିତ ଅଞ୍ଚଳକୁ ଲୋକମାନଙ୍କୁ ପ୍ରଭାତ ସମୟରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ମାର୍ଚ୍ଚ ଏବଂ ମେ ମାସ ମଧ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ତାତି ପୂର୍ବାନୁମାନ ରେକର୍ଡ ଭାଙ୍ଗିଛି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କର ସଂଖ୍ୟା କେତେ, ଏ ବିଷୟରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସଂଖ୍ୟା 9083 ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 1818 ଜଣ କାର୍ଯ୍ୟରତ ସାମ୍ବାଦିକ ରହିଛନ୍ତି। ଏକ ପ୍ରଶ୍ନ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସଂଖ୍ୟା କେତେ, ସେମାନଙ୍କର ନାମ ଏବଂ କେଉଁ ସ୍ଥାନରେ କାର୍ଯ୍ୟ କରୁଛନ୍ତି ତାହା ସୂଚନା ଜିଲ୍ଲାୱାରକୁ ପ୍ରଦାନ କରିବେ କି, ସେମାନଙ୍କ ସୁବିଧା ଓ ସୁରକ୍ଷା ଦେବା ପାଇଁ ସରକାର କି ବ୍ୟବସ୍ଥା କରିଛି। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଥିବା କର୍ତ୍ତବ୍ୟପରାୟଣ ସାମ୍ବାଦିକଙ୍କ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରାଯିବା ସହିତ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ଯୋଗ୍ୟ ଆବେଦନକାରୀଙ୍କୁ ନିୟମ ମୁତାବକ ଆର୍ଥିକ ସହାୟତା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ରାଜ୍ୟରେ ପ୍ରଚଳିତ ଆଇନ ଅନୁଯାୟୀ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ। ସାମ୍ବାଦିକ ସୁରକ୍ଷା ପାଇଁ ସରକାର ସବୁବେଳେ ସମ୍ବେଦନଶୀଳ ଅଛନ୍ତି ବୋଲି ସେ କହିଛନ୍ତି। ଏହାକୁ ନିଶ୍ଚିତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ସର୍ପଦଂଶନରେ 2 ବର୍ଷରେ 1859 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ 2023-24 ଆର୍ଥିକ ବର୍ଷରେ ସାପ କାମୁଡ଼ା ଯୋଗୁଁ 1150 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2024-25 ଆର୍ଥିକ ବର୍ଷରେ 709 ମୃତ୍ୟୁ ରିପୋର୍ଟ ଆସିଛି। 2 ବର୍ଷରେ ମୋଟ 1859 ଜଣ ଜୀବନ ହରାଇଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ ଏହି ତଥ୍ୟ ପ୍ରଦାନ କରିଛନ୍ତି। ମୃତ୍ୟୁ ପରିବାରଙ୍କୁ ଏସ୍ଡିଆର୍ଏଫ୍ ଅନୁଯାୟୀ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବା ସହିତ 2023-24ରେ 1022 ଜଣଙ୍କୁ କ୍ଷତିପୂରଣ ମିଳିଥିଲା। 22 ମାମଲା ଖାରଜ ହୋଇଥିବା ବେଳେ 106 ମାମଲା ବିଚାରାଧୀନ ରହିଛି। 2024-25ରେ 435 ମୃତ୍ୟୁ ପରିବାରକୁ କ୍ଷତିପୂରଣ ଦିଆଯାଇଥିବା ବେଳେ 8 ମାମଲା ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ 266 ମାମଲା ଅପେକ୍ଷାରେ ରହିଛି। ସରକାର ବିପର୍ଯ୍ୟୟ ସହାୟତା ଦେୟ ଏବଂ ଡିଏମ୍ପିଏଲ୍ ପୋର୍ଟାଲ ମାଧ୍ୟମରେ ମୁହାଁମୁହିଁ ନଜର ରଖିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଅପେରା ସେନ୍ସର ବୋର୍ଡ ଗଠନ। ଅପେରା ଶୋ ଗୁଡ଼ିକରେ ଅଶ୍ଳୀଳତା ରୋକିବା ପାଇଁ ଓଡ଼ିଶା ବିଧାନସଭା ସ୍ଥାୟୀ କମିଟି ଏକ ଅପେରା ସେନ୍ସର ବୋର୍ଡ ଗଠନ କରିବାକୁ ସୁପାରିଶ କରିଛି। ଏହି ବୋର୍ଡ ନାଟ୍ୟ ପ୍ରଦର୍ଶନ, ବିଷୟବସ୍ତୁ, କାହାଣୀ ଏବଂ ନିର୍ଦ୍ଦେଶନା ଏବଂ ଅଭିନୟ ଉପରେ ନଜର ରଖିବ ଏବଂ ନିର୍ଦ୍ଦେଶାବଳୀ ଅନୁସାରେ ଚାଲିବ ବୋଲି ନିଶ୍ଚିତ କରିବ। ଓଡ଼ିଶା ଅପେରା ସଂସ୍କୃତି ପ୍ରୋତ୍ସାହନ ଦେବା ପାଇଁ କମିଟି ଓଡ଼ିଆ ଅପେରା ଯାଜପୁର ଯାତ୍ରା ପୁରସ୍କାର ଦେବା ପରି ଏକାଧିକ ପଦକ୍ଷେପ ସୁପାରିଶ କରିଛନ୍ତି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଇଆରବି କନେଷ୍ଟବଳ ନିଯୁକ୍ତିରେ ରୋକ ଲଗାଇଲା ଓଡ଼ିଶା ହାଇକୋର୍ଟ। ବୟସ ଯୋଗ୍ୟତା ଦୃଷ୍ଟିରେ ଓଡ଼ିଶାର ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଆଇଆରବି କନେଷ୍ଟବଳ ନିଯୁକ୍ତି ଉପରେ ଓଡ଼ିଶା ହାଇକୋର୍ଟ ରୋକ ଲଗାଇଛି। ଯେଉଁ ଆବେଦନକାରୀମାନଙ୍କୁ ପୂର୍ବରୁ ବୟସ୍କ ବୋଲି ବିବେଚନା କରାଯାଉଥିଲା, ସେମାନଙ୍କ ଦାବି କରିଥିଲେ ଯେ ସେମାନଙ୍କୁ ଅନ୍ୟାୟ ଭାବରେ ବିଚାରକୁ ବାଦ କରିଦିଆଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି 20 ମାର୍ଚ୍ଚରେ ରହିଥିବା ବେଳେ ବୟସ ଯୋଗ୍ୟତା ସହିତ ଜଡ଼ିତ ଅଗ୍ରଣୀ ଅଭିଯୋଗ ପରେ ନିଯୁକ୍ତି ବନ୍ଦ ହୋଇଛି ବୋଲି ସୂଚନା ଆସିଛି। ହାଇକୋର୍ଟ ଏକ ଖଣ୍ଡପୀଠର ପୂର୍ବ ନିର୍ଦ୍ଦେଶନାମା ଅନୁସାରେ ଏହି ପ୍ରାର୍ଥନାକୁ ସୁଯୋଗ ଯୋଗାଇ ଦିଆଯାଇଥିବା କହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରି ଏକ ଅଧିକ ବୟସ୍କ ପ୍ରାର୍ଥୀମାନଙ୍କ ପାଇଁ ପରୀକ୍ଷା କରାଯିବ। ତଥାପି ଏହି ପରୀକ୍ଷାର ଫଳାଫଳ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଆଇଆରବିର 1800ରୁ ଅଧିକ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ଚାଲିଥିବା ବେଳେ 17 ତାରିଖରେ ଆରମ୍ଭ ହେବାକୁ ଥିଲା। ଓଡ଼ିଶା ବର୍ତ୍ତମାନ ଏହି ପ୍ରକ୍ରିୟାକୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାର୍ଚ୍ଚ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ରହିବ ବନ୍ଦ। ଆଗାମୀ ମାର୍ଚ୍ଚ 17 ତାରିଖରେ ମୁଖ୍ୟମନ୍ତ୍ରୀ।
ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବଳବତ୍ତର ଥିବା ହେତୁ ଆସନ୍ତା ସୋମବାର ମାର୍ଚ୍ଚ 17 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ଓ ଅନ୍ୟାନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, +2 ପରେ ବି ବିଏଡ୍ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଏବେ +2 ପରୀକ୍ଷା ପରେ ବି ବିଏଡ୍ ପାଠ୍ୟକ୍ରମ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଏ ସମ୍ପର୍କରେ ଗତ ଗୁରୁବାର ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରିପୋର୍ଟ ଅନୁସାରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଏବେ ଛାତ୍ରଛାତ୍ରୀମାନେ +2 ସମାପ୍ତି କରିବା ପରେ ମଧ୍ୟ ବି ବିଏଡ୍ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଓଡ଼ିଶାରେ ଶିକ୍ଷକ ଶିକ୍ଷାର ସଂସ୍କାର ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛି ଯେ ଛାତ୍ରଛାତ୍ରୀମାନେ ଯୁକ୍ତ 2 ସମାପ୍ତ କରିବା ପରେ ତୁରନ୍ତ ଶିକ୍ଷା ସଚେତନ ବିଏଡ୍ କାର୍ଯ୍ୟକ୍ରମରେ ନାମ ଲେଖାଇ ପାରିବେ। ଏହି ନିଷ୍ପତ୍ତିର ଲକ୍ଷ୍ୟ ଶିକ୍ଷକ ତାଲିମ ପ୍ରୟାସକୁ ସୁଗମ କରିବା ଏବଂ ପାଠ୍ୟକ୍ରମ ଅବଧିକୁ 5 ବର୍ଷରୁ 4 ବର୍ଷକୁ ହ୍ରାସ କରିବା, ଯାହାଦ୍ୱାରା ଆକାଂକ୍ଷା ଶିକ୍ଷକମାନଙ୍କ ଶିକ୍ଷାଦାନ ବୃତ୍ତି ପ୍ରବେଶ କରିବା ପାଇଁ ଏକ ଦକ୍ଷ ପଥ ପ୍ରଦର୍ଶକ କରାଯିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଆଠଟି ଶିକ୍ଷକ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିବା ବେଳେ ଅଧିକ ସ୍ପଷ୍ଟ ଭାବରେ କହିବାକୁ ଗଲେ 16ଟି ଶିକ୍ଷକ ତାଲିମ ପ୍ରତିଷ୍ଠାନ ମଧ୍ୟ ଆଠଟି ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇସାରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତାମିଲନାଡୁରେ ବଢ଼ିଲା ହିନ୍ଦୀ ଭାଷାର ବିବାଦ। ଏପରି ରାଜ୍ୟରେ ବଜେଟରେ ବି ପଡ଼ିଛି ଏହାର ପ୍ରତିଫଳନ। ସାରା ଦେଶରେ ପ୍ରଚଳିତ ଟଙ୍କାର ସଂକେତ ଚିହ୍ନଟିକୁ ହଟାଇ ଦେଇଛି ଷ୍ଟାଲିନ। ପୂର୍ବରୁ ବଜେଟରେ ହିନ୍ଦୀ ଅକ୍ଷର ଟଙ୍କା ସିମ୍ବଲକୁ ହଟାଇ ତାମିଲକୁ କରିଦିଆଯାଇଛି। 2024 ବଜେଟରେ ସେ ଟଙ୍କା ହିନ୍ଦୀ ସିମ୍ବଲକୁ ରଖିଥିବା ବେଳେ 2025-26 ବଜେଟରେ ତାମିଲ ଶବ୍ଦ ଲେଖାଯିବ। ତାମିଲ ଭାଷାରେ ବ୍ୟାପକ ବ୍ୟବହାର କରିବା ଲାଗି ଷ୍ଟାଲିନ ଏହି ପଦକ୍ଷେପ ନେଇଛନ୍ତି। 2023-24 ବଜେଟ ବି ଟଙ୍କାରେ ସାମିଲ ରହିଥିଲେ ମାତ୍ର ଚଳିତ ବଜେଟରେ ଏହି ସିମ୍ବଲ ହଟାଇଛି ଷ୍ଟାଲିନ। ଏହି ବହୁଚର୍ଚ୍ଚିତ ଟଙ୍କା ସିମ୍ବଲକୁ ଆଇଆଇଟି ଗୁଆହାଟୀର ଜଣେ ପ୍ରଫେସର ଉଦୟ କୁମାର ପ୍ରସ୍ତାବ କରିଥିଲେ। ବଡ଼ କଥା ହେଉଛି ଯେ ଡିଏମକେର ଜଣେ ନେତାଙ୍କ ପୁଅ ଥିଲେ ମଧ୍ୟ କୌଣସି ଏକ ରାଜ୍ୟ ଟଙ୍କା ଜାତୀୟ ସିମ୍ବଲ ରଦ୍ଦ କରିବାରେ ତାମିଲନାଡୁ ପ୍ରଥମ ରାଜ୍ୟ ଭାବରେ ପରିଗଣିତ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ତାମିଲ ବିଜେପି ସଭାପତି କେ ଆନାଲ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତାରା ବାହିନୀଙ୍କ ନିଲମ୍ବିତ ହଟାଇବା ପାଇଁ ସର୍ତ୍ତ ବାଚସ୍ପତି ରଖିଛନ୍ତି। ବିଧାନସଭାରେ ବିଶୃଙ୍ଖଳା ଉନ୍ନତ କରିବା ପାଇଁ ଅଭିଯୋଗରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ଏହି ନିଲମ୍ବିତ ହଟାଇବା ପାଇଁ ବାଚସ୍ପତି କ୍ଷମା ପ୍ରାର୍ଥନା କରିଥିବା ବେଳେ ଏପରି ସ୍ଥିତିରେ କଂଗ୍ରେସ ବିଧାୟକମାନେ ନିଜ ଅଭିମତରେ ଅଟଳ ରହି ଗୃହ ବଜେଟରେ। ଅନ୍ୟପଟେ ବିଜେପି ତାର ସମର୍ଥ କରି ନିଲମ୍ବିତ ହଟାଇବା ପାଇଁ ବହୁତ ଦାବି କରିଥିଲେ ମଧ୍ୟ ବିଜେଡି ଅଧିବେଶନର ତୃତୀୟ ନିଜର ଅତ୍ୟଧିକ ହଙ୍ଗାମା ଦେଖିବାକୁ ମିଳିଥିଲା। ଯୋଗ୍ୟ ସମାଧାନ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ତାର ନିଲମ୍ବିତ ହଟିବା ପର୍ଯ୍ୟନ୍ତ ବିଧାନସଭା ବୟକଟ କରିବ ବୋଲି ସେ ସୂଚନା ଦେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।